ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସବୁ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ପଦୋନ୍ନତି ଦାବିରେ ପ୍ରାଥମିକ ଶିକ୍ଷକଙ୍କ ଧାରଣା। ପଦୋନ୍ନତି ଦାବିରେ ସୋମବାର ପ୍ରାଥମିକ ଶିକ୍ଷକ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଗତ ମାସ 29 ତାରିଖରେ ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶକଙ୍କ ଅନୁମୋଦନ କ୍ରମେ କନ୍ଧମାଳ ଜିଲ୍ଲାର 442 ଶିକ୍ଷକ ଶିକ୍ଷୟିତ୍ରୀ ଲେଭେଲ୍ 4ରୁ ଲେଭେଲ୍ 3କୁ ପଦୋନ୍ନତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଚଳିତ ମାସ 23 ତାରିଖରେ ଏନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାଉନସିଲିଂ କରିବାକୁ ଚିଠି କରିଥିଲେ। ସେହି ଆଦେଶକୁ 22 ତାରିଖରେ ବାତିଲ କରିଦେଇଥିଲେ। ପଦୋନ୍ନତି ପାଇବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। 29 ତାରିଖରେ କାଉନସିଲିଂ କରାନଗଲେ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ପ୍ରକାରେ ଆଜି ଆନୁଷ୍ଠାନିକ ଭାବରେ ଶିକ୍ଷକ ନେତା କିଶୋର ଚନ୍ଦ୍ର କହଁର, ସନ୍ତୋଷ ଦିଗାଲ, ବିଦେଶୀ ନାୟକ, ସୁକାନ୍ତ ବେହେରା, ରାଜେନ୍ଦ୍ର ପାତ୍ର, ରାମଚନ୍ଦ୍ର ପାଢ଼ୀ, ସୁନିତା ଆଚାରୀ, ଅଲିଭା ମିଶ୍ର ଧାରଣାରେ ବସିଥିଲେ। ତ ନିଶ୍ଚିତ ଭାବେ ଗୋଟେ ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏପଟେ ରହିଛି ଚଳିତ ବର୍ଷ 5000ରୁ ଅଧିକ ନିଯୁକ୍ତି। 2023-24 ଓଡ଼ିଶା ଲୋକସେବା ଆୟୋଗ OPSC ନିଜର 75 ବର୍ଷ ପୂର୍ତ୍ତି ପାଳନ କରିବ। ଏହି ବର୍ଷରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ 5000ରୁ ଅଧିକ ପଦବୀ ପୂରଣ ପାଇଁ ନିଯୁକ୍ତି କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। 2022-23 ବର୍ଷରେ OPSC ବର୍ଗ ଏ, ବର୍ଗ ବି ସେବାରେ, ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ବର୍ଗ ଏ ଏବଂ ବର୍ଗ ବି ସେବାରେ ନିଯୁକ୍ତି ପାଇଁ 3718 ପ୍ରାର୍ଥୀଙ୍କୁ ସୁପାରିଶ କରାଯାଇଛି, ଯାହାକି କୌଣସି ନିଯୁକ୍ତି ବର୍ଷ ପାଇଁ ସର୍ବକାଳୀନ ରେକର୍ଡ। OPSCର ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି 2022-23ରେ ବାର୍ଷିକ ବିବରଣୀ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ପ୍ରଦାନ କରିଛନ୍ତି। ସୁପାରିଶ ହୋଇଥିବା 3718 ପ୍ରାର୍ଥୀଙ୍କ ମଧ୍ୟରୁ 1510 ଜଣ ହେଉଛନ୍ତି ମହିଳା, ଯାହାକି କୃତକାର୍ଯ୍ୟ ପ୍ରାର୍ଥୀଙ୍କର 40%। ଏହା ନିଯୁକ୍ତି କ୍ୟାଲେଣ୍ଡର ବର୍ଗ ଏ ଓ ବର୍ଗ ବି ପଦବୀ ପାଇଁ ସୁପାରିଶ ହୋଇଥିବା ବେଳେ ପ୍ରାର୍ଥୀଙ୍କ ମଧ୍ୟରେ ଅନୁସୂଚିତ ଜାତି 389, ଜନଜାତି ବର୍ଗର 443 ଜଣ ପ୍ରାର୍ଥୀ ରହିଛନ୍ତି। ଏହି ନିଯୁକ୍ତି ବର୍ଷରେ 1205 ଜଣ ସହକାରୀ surgeon, 356 veterinary assistant surgeon, medical କଲେଜର 250 ଆସିଷ୍ଟାଣ୍ଟ ପ୍ରଫେସର ରହିଛନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯେଉଁ ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ଉନ୍ନୀତ ହୋଇଛନ୍ତି ଏବଂ ଉନ୍ନୀତ ହୋଇ +2 ସାଇନ୍ସ ଖୋଲିଛି, ସେଠି ନିଯୁକ୍ତି ହେବେ 24 ଲ୍ୟାବ୍ ଆଟେଣ୍ଡାଣ୍ଟ। ରାଜ୍ୟରେ 106 ଉଚ୍ଚ ମାଧ୍ୟମିକ ସ୍କୁଲ ପାଇଁ ଶିକ୍ଷକ ଓ ଅଣଶିକ୍ଷକ ପଦବୀ ପୂରଣ ଲାଗି ପ୍ରକ୍ରିୟା ଆରମ୍ଭ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏଥିରେ 2019-20ରେ ଅପଗ୍ରେଡ୍ ହୋଇଥିବା 100ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ କଳା ଶିକ୍ଷା ଏବଂ 6ଟି ସ୍କୁଲର ବିଜ୍ଞାନ ବିଭାଗ ପାଇଁ ପଦବୀ ପୂରଣ ହେବ। ନିର୍ଦ୍ଦେଶାଳୟ ଲ୍ୟାବ୍ ଆଟେଣ୍ଡାଣ୍ଟ ପଦବୀ ନିଯୁକ୍ତି ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି। ଏଥିରେ 6ଟି ବିଜ୍ଞାନ ବିଭାଗ ଥିବା ସ୍କୁଲ ପାଇଁ 24ଟି ଲ୍ୟାବ୍ ଆଟେଣ୍ଡାଣ୍ଟ ପଦବୀ ନିଯୁକ୍ତି ପାଇଁ ଚିଠି ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରୀ ବିଦ୍ୟାଳୟ ଭିତ୍ତିଭୂମି ସର୍ବେକ୍ଷଣ, 73.85% ଶ୍ରେଣୀଗୃହ ଅଭାବ। ରାଜ୍ୟରେ ଉଚ୍ଚ ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ କରାଯାଇଥିବା ବେଳେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ପାଣି, ବିଦ୍ୟୁତ, ଖେଳ ପଡ଼ିଆ ଓ ଶ୍ରେଣୀଗୃହର ଅଭାବ ରହିଛି। ରାଜ୍ୟର ସରକାରୀ ବିଦ୍ୟାଳୟ ଭିତ୍ତିଭୂମିର କିଛି ଏଭଳି ଚିତ୍ର ଏକ ବେସରକାରୀ ସର୍ବେକ୍ଷଣରୁ ପଦାକୁ ଆସିଛି। ଓଡ଼ିଶାରେ 75.86% ଅର୍ଥାତ୍ 5421 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖେଳ ପଡ଼ିଆ ନାହିଁ। ଏହା ବ୍ୟତୀତ ଶିକ୍ଷା ଅଧିକାର ଆଇନ ଅନୁସାରେ 75.68% ବିଦ୍ୟାଳୟର ମରାମତି ଆବଶ୍ୟକତା ରହିଥିବା ଏହି ସର୍ବେକ୍ଷଣରେ ଦର୍ଶାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଦ୍ୟାଳୟ ମନ୍ଦିର, ଶିକ୍ଷକ ଭଗବାନ, ରହିଛି କଟକ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିଦ୍ୟାଳୟ ମନ୍ଦିର ଓ ଶିକ୍ଷକ ଭଗବାନ ବିଶ୍ୱାସ ନେଇ ବିଦ୍ୟାର୍ଥୀ ସ୍କୁଲ ପରିବେଶରେ ବଢ଼ିଥାନ୍ତି ବୋଲି ହାଇକୋର୍ଟ ପ୍ରଦାନ କରିଥିବା ରାୟରେ ଉଲ୍ଲେଖ କରାଯାଇଛି। ବହୁ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଯୌନ ନିର୍ଯାତନା ଘଟଣା ଏବେ ପଦାକୁ ଆସୁଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଏହାକୁ ସମାଜରେ ସ୍ୱୀକାର କରାଯାଇପାରୁନାହିଁ। ଏହା ବି ସତ ଯେ ଅଧିକାଂଶ ଶିକ୍ଷକ ବିଶ୍ୱାସଯୋଗ୍ୟ ଓ ନୈତିକ ନିୟମ ଦ୍ୱାରା ପରିଚାଳିତ। ଏହିପରି ଶିକ୍ଷକ ପେଶାଦାର ମନୋବୃତ୍ତି ନେଇ ଦାୟିତ୍ୱ ସମ୍ପାଦନ କରି ନିଜ ପାଇଁ, ନିଜ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚ ମାନଦଣ୍ଡ ସ୍ଥାପନ କରିଥାନ୍ତି। କିନ୍ତୁ କେତେକ ବିପଥଗାମୀ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସହିତ ଅନୁପଯୁକ୍ତ ସମ୍ପର୍କରେ ସମ୍ପୃକ୍ତ ହୋଇ ଶିକ୍ଷାଦାନ, ଜ୍ଞାନ ଅର୍ଜନ ସଂସ୍କୃତିର ମୂଳଦୁଆକୁ ଦୋହଲାଇ ଦେଇଛନ୍ତି ବୋଲି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ଦୁଷ୍କର୍ମ ମାମଲାରେ ଆବେଦନକାରୀଙ୍କ ଶିକ୍ଷକଙ୍କ ଜାମିନ ପ୍ରସଙ୍ଗରେ ଶୁଣାଣି କରି ପ୍ରକାଶ କରିଥିବା ରାୟରେ ଉଲ୍ଲେଖ କରିଛନ୍ତି। ଏହା ସହିତ ଖଣ୍ଡପୀଠ ଆବେଦନକାରୀଙ୍କ ଶିକ୍ଷକଙ୍କ ଜାମିନ ଆବେଦନ ଖାରଜ କରିଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ସବୁ ହାଇସ୍କୁଲକୁ ମିଳିବ 5T ସୁବିଧା। ବାର୍ଷିକ 5 ଲକ୍ଷ ଛାତ୍ରଛାତ୍ରୀଙ୍କୁ 550 କୋଟିର ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ଯୋଜନାରେ 500 କୋଟି, 36,000ରୁ ଅଧିକ କାରିଗରଙ୍କୁ କିଟ୍ ବଣ୍ଟାଯିବ। ନବମ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣା ୟୁନିଫର୍ମ। ଖୋଲିବ ନୂଆ 106 ଉଚ୍ଚ ମାଧ୍ୟମିକ ସ୍କୁଲ, ବଢ଼ିବ 13,000 ସିଟ୍। 2023 ସୁଦ୍ଧା ସବୁ ସ୍କୁଲରେ IT lab. ଦ୍ୱିତୀୟରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନୋଟବୁକ୍ ପ୍ରଦାନ।
ପ୍ରାଥମିକ ସ୍କୁଲରେ ପାଠପଢ଼ା ଢାଞ୍ଚା ବଦଳିବ। ସପ୍ତାହକୁ 6 ଦିନ କେମିତି ପାଠପଢ଼ା ହେବ, ସେ ନେଇ ପ୍ରସ୍ତୁତ ହେଲା ସମୟ ସାରଣୀ। ନବମ ଓ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ ହାଉସ୍ ବ୍ୟବସ୍ଥା। ଡିସେମ୍ବର ସୁଦ୍ଧା ଶେଷ ହେବ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ। ରାଜ୍ୟରେ ଥିବା ପ୍ରାୟ 50,000ରୁ ଅଧିକ ପ୍ରାଥମିକ ସ୍କୁଲରେ ପାଠପଢ଼ା ଢାଞ୍ଚା ବଦଳିବ। ପିଲାଙ୍କୁ ଯେପରି ଗୁଣାତ୍ମକ ଶିକ୍ଷା ମିଳିବ, ସେ ନେଇ ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସପ୍ତାହକୁ 6 ଦିନ କେମିତି ପିଲାଙ୍କୁ କି କି ପାଠ ପଢ଼ାଯିବ, ସେ ନେଇ ସମୟ ସାରଣୀ ପ୍ରସ୍ତୁତ କରାଯାଇଛି। ସପ୍ତାହରେ ପ୍ରଥମ 4 ଦିନ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ 120 ମିନିଟ୍ ଲେଖାଏଁ ମୌଳିକ ଭାଷା ପଢ଼ାଯିବ। ଏଥିରେ ପିଲାଙ୍କ ଭାଷା ଜ୍ଞାନ ବଢ଼ାଯିବ। ସେହିପରି 90 ମିନିଟ୍ ଲେଖାଏଁ ପିଲାଙ୍କୁ ଗଣିତ ପଢ଼ାଯିବ। ପଞ୍ଚମ ଦିନରେ ଏହାର ପୁନରାବୃତ୍ତି କରାଯିବ। ଷଷ୍ଠ ଦିନରେ ପିଲାଙ୍କର ମୂଲ୍ୟାୟନ କରାଯିବ। ଏନେଇ ମାଷ୍ଟର ଟ୍ରେନରମାନଙ୍କୁ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ସଚିବ ଅଶ୍ୱଥୀ ଏସ୍ ସୂଚନା ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ବିଭାଗର କାର୍ଯ୍ୟ ସମୀକ୍ଷା କରିବା ପରେ ଗୀତଗୋବିନ୍ଦ ସଦନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଭାଗର ସଚିବ କହିଥିଲେ ଯେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସବୁ ହାଇସ୍କୁଲରେ IT lab ପ୍ରତିଷ୍ଠା ହେବ। ସବୁ ହାଇସ୍କୁଲରେ 5T ରୂପାନ୍ତରଣ କାର୍ଯ୍ୟ ମଧ୍ୟ ଶେଷ ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଚଳିତ ବର୍ଷରୁ ସାଇକେଲ ପାଇଁ ମିଳିବ 3500 ଟଙ୍କା। ନବମ ଦଶମ ଶ୍ରେଣୀର ପିଲାଙ୍କୁ ମିଳିବ ୟୁନିଫର୍ମ। ଏପଟେ ଆସିଯାଇଛି Government of Odisha, Department of School and Mass ଏଜୁକେସନଙ୍କ ତରଫରୁ 13,277, 30/5/23ରେ ନବୀନ ଚନ୍ଦ୍ର କୁମରା, Under Secretary to Government, SPD OSEPA Bhubaneswar, all the director under SME, all the district education ଅଫିସରଙ୍କୁ ରହିଛି ଚିଠି। Review meeting to be held on 2nd June at OSEPA conference ହଲ୍ରେ ହେବାକୁ ଯାଉଛି। With reference to the subject cited above, I am directed to say that the Commissioner cum Secretary along with the Director and senior officers will review progress of different works at district education offices on 2nd June 2023 at OSEPA Conference Hall, Bhubaneswar. You are therefore requested to attend the review meeting as scheduled above. ତ ରିଭ୍ୟୁ ମିଟିଂ ୟାକୁ ଆଟେଣ୍ଡ କରିବା ପାଇଁ କୁହାଯାଇଛି। Relevant information pertaining agenda in annexure 1 may please be accompanied for the necessary discussion. Necessary discussion ପାଇଁ ସେଗୁଡ଼ିକ ନେଇକି ଆସିବେ। SPD OSEPA ମଧ୍ୟ ରିକ୍ୱେଷ୍ଟ କରାଯାଇଛି ତାଙ୍କୁ ଆରେଞ୍ଜମେଣ୍ଟ କରିବା ପାଇଁ review meeting as scheduled above in OSEPA conference ହଲ୍ରେ ରହିବା ପାଇଁ କୁହାଯାଇଛି, along with necessary refreshment and lunch for the participant. ତ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରି ଉପସ୍ଥିତ ରହିବା ପାଇଁ ରହିଛନ୍ତି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ରହିଛି ଏଜେଣ୍ଡା ଡିଓ ରିଭ୍ୟୁ ପାଇଁ କ'ଣ ରହିଛି ଦେଖନ୍ତୁ। ସିରିଆଲ୍ ନମ୍ବର ରହିଛି 1ରେ ରହିଛି 10ଟାରୁ 10ଟା 15 ପର୍ଯ୍ୟନ୍ତ ଆଡ୍ରେସ୍ କରାଯିବ ସେକ୍ରେଟାରୀଙ୍କ ଦ୍ୱାରା। 10ଟା 15ରୁ 10ଟା 30 SPD ଓସେପାଙ୍କ ଦ୍ୱାରା। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, 10ଟା 30ରୁ 1 ପର୍ଯ୍ୟନ୍ତ ରହିଛି ସବୁଠାରୁ ଭାଇଟାଲ୍ କଥା ଯେ ରହିଛି ଦେଖନ୍ତୁ, promotion of teachers and Group D employees at district level and subsequent sanction of financial benefit. A promotion ଦେବା ସହିତ ଫାଇନାନ୍ସିଆଲ ବେନିଫିଟ୍ ସହିତ RSP MSP କଥା ମଧ୍ୟ ରହିବ। ପେନ୍ସନ୍ କେସ୍ ମଧ୍ୟ କ'ଣ ପେଣ୍ଡିଂ ରହିଛି ରହିବ। ଇନଫ୍ରାଷ୍ଟ୍ରକ୍ଚର ରିଭ୍ୟୁ ମଧ୍ୟ ରହିବ। ତ ସେଥିରେ ରହିଛି ଯାହାକି ଏଠି ପ୍ରେଜେଣ୍ଟ କରିବେ DEE Odisha, Director Elementary Education Odisha ଏବଂ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଙ୍କ ତରଫରୁ ରିଭ୍ୟୁ ହେବ। ଏପଟେ ଲଞ୍ଚ ରହିଛି। ତାପରେ ରହିଛି legal matter review district wise and their compliance in court. Legal ମ୍ୟାଟରକୁ ମଧ୍ୟ ରହିଛି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଯିଏକି ପ୍ରେଜେଣ୍ଟ କରିବେ। ଅଡ଼ିଟ୍ ପରାସ ରହିଛି ଏବଂ ଏଣ୍ଡ ରହିଛି। ତ ନିଶ୍ଚିତ ଭାବେ ଏଠି ଗୋଟେ ବଡ଼ ଅପଡ଼େଟ୍ ଆସୁଛି, ଯାହାକି ଶିକ୍ଷକମାନଙ୍କ ପଦୋନ୍ନତିକୁ ନେଇ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।